ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଭାଗ୍ୟକୁ ଗ୍ରହ, ରାଶି, ନକ୍ଷତ୍ରମାନେ ନିୟନ୍ତ୍ରଣ କରିଥାନ୍ତି ଏବଂ ଗ୍ରହ ଜନ୍ମଜାତକରେ ଅବସ୍ଥିତି, ଗ୍ରହର ଗୋଚର ଫଳାଫଳ, ଗ୍ରହର ଚଳନ ଏବଂ ବ୍ୟକ୍ତିଟି କେଉଁ ରାଶି ଏବଂ କେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି, ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବା ଦୁର୍ଘଟଣା, ଏହାକୁ ହିଁ ଜ୍ୟୋତିର୍ବିଦମାନେ ଆଲୋଚନା କରିଥାନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 2024ରେ 12ଟି ରାଶିର ଫଳାଫଳ କ'ଣ ରହିଛି ଏବଂ ଏହି ରାଶି ଧାରଣ କରିଥିବା ବ୍ୟକ୍ତି ବିଶେଷମାନେ 2024ରେ କେମିତି ନିଜକୁ ନିୟନ୍ତ୍ରିତ କରିବେ ଏବଂ ଏହାର ଫଳାଫଳ ଅନୁଯାୟୀ ନିଜ ଜୀବନକୁ ସାବଲୀଳ କରିବା ପାଇଁ ପ୍ରଚେଷ୍ଟା କରିବେ, ଏ ସମ୍ବନ୍ଧରେ ଭିଟିଭି ଓଡ଼ିଆ ତରଫରୁ 2024 ମସିହାର ବାର୍ଷିକ ରାଶିଫଳ ପର୍ଯ୍ୟାୟକ୍ରମେ ପ୍ରତିଦିନ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଯଦି ଆମେ ରାଶିଚକ୍ର ଦେଖିବା, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ 2024ରେ କେମିତି ନିଜକୁ ନିୟନ୍ତ୍ରିତ କରିବେ, କ'ଣ ରହିଛି ସେମାନଙ୍କ ଭାଗ୍ୟରେ ଏବଂ କେଉଁ କେଉଁ ସୁଫଳ ସେମାନଙ୍କର ପ୍ରାପ୍ତି ରହିଛି ଏବଂ କେଉଁ କେଉଁ ଦିଗକୁ ସେମାନେ ସତର୍କ ରହିବେ, ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, 2024ରେ ମେଷ ରାଶିରେ ସମ୍ଭବତଃ ଯେଉଁ ଆଜି ଆମେ ଭବିଷ୍ୟ କଥା ଆଲୋଚନା କରୁଛେ, ଏହା ଚନ୍ଦ୍ର ରାଶି ଉପରେ ପର୍ଯ୍ୟବସିତ ଏବଂ ବର୍ଷ ତମାମ ଗ୍ରହ ଗୋଚରକୁ ଦୃଷ୍ଟିରେ ରଖାଯାଇ ଏହାର ବାର୍ଷିକ ଫଳାଫଳକୁ ସ୍ଥିର କରାଯାଇଛି। ଜାତକରେ ମୁଖ୍ୟତଃ ବା ରାଶିଚକ୍ରରେ ମୁଖ୍ୟତଃ ଯେଉଁ ଚାରୋଟି ଗ୍ରହର ଅବସ୍ଥିତି ଏବଂ ସେମାନଙ୍କର ଦୃଷ୍ଟିରେ ହିଁ ବିଶେଷ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ, ଯେମିତିକି ବୃହସ୍ପତି, ଶନି, ରାହୁ ଏବଂ କେତୁ। ଏହି ଚାରୋଟି ରାଶିର ଗତି, ଚଳନ, ଅବସ୍ଥାନ ଏବଂ ଦୃଷ୍ଟି ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ଖାସ କରି 2024ରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ଜାତକରେ ବୃହସ୍ପତି ମେଷରେ ଅବସ୍ଥାନ କରୁଥିବା ବେଳେ ଶନି କୁମ୍ଭରେ ବିରାଜମାନ କରିବେ, ରାହୁ ମୀନରେ ଏବଂ କେତୁ କନ୍ୟାରେ ରହିବେ। ବୃହସ୍ପତିଙ୍କର ମେଷ ରାଶିରେ 30 ଏପ୍ରିଲ ପର୍ଯ୍ୟନ୍ତ ଅବସ୍ଥିତି ଦୃଷ୍ଟିକୋଣରୁ ଏବଂ ଶନିଙ୍କର କୁମ୍ଭରେ ଅବସ୍ଥିତି ଦୃଷ୍ଟିକୋଣରୁ 2024 ମସିହାରେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଦୁଇ ପ୍ରକାରର ଫଳ ପ୍ରାପ୍ତି କରିବେ। ବର୍ଷର ପ୍ରଥମାର୍ଦ୍ଧ ଅର୍ଥାତ୍ ବର୍ଷର 6 ମାସ ଅତି ଉତ୍ତମ ଭାବରେ ମେଷରାଶିଙ୍କର କଟିବାକୁ ଥିବାବେଳେ ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଉନ୍ନତିରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ଯଦି ବର୍ଷର ପ୍ରଥମ 6 ମାସକୁ ଦେଖାଯାଏ, ତାହେଲେ ମୋଟାମୋଟି 30 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତିଙ୍କର ମେଷରେ ଅବସ୍ଥିତି ଯୋଗୁଁ ଆପଣମାନଙ୍କର ବହୁ ଉନ୍ନତି ଘଟିବାର ସମ୍ଭାବନା ରହିଛି। ସବୁ ଦିଗରୁ ସଫଳତା ମିଳିବ। ବିଦେଶ ଯାତ୍ରାରେ ବିଶେଷ କରି ଲାଭ ପାଇବେ। ବ୍ୟବସାୟୀମାନେ ସେମାନଙ୍କର ଭଲ ବ୍ୟବସାୟ କରିବାର ସ୍ରୋତ ପାଇବେ। ଏପରିକି ଚାକିରିଜୀବୀମାନଙ୍କର କ୍ଷେତ୍ରରେ ବ୍ୟାପକ ଉନ୍ନତି ଦେଖାଦେବ। ସବୁ ଦିଗରୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଜମି ବା ଏହି ସମୟରେ ଭୂମି କିଣିବା ସମ୍ଭବତଃ ଆପଣଙ୍କ ଭାଗ୍ୟରେ ରହିଛି। ବାହନ ମଧ୍ୟ ନୂତନ ଭାବରେ କ୍ରୟ କରିପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଅତ୍ୟନ୍ତ ଉନ୍ନତମାନର। ପାରିବାରିକ କ୍ଷେତ୍ରରୁ ବିଶେଷ ସଫଳତା ହାସଲ କରିବେ। ଆପଣଙ୍କୁ ଶାନ୍ତି ମିଳିବ, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ତେବେ ପ୍ରଥମାର୍ଦ୍ଧକୁ ବାଦ ଦେଲେ ଦ୍ୱିତୀୟାର୍ଦ୍ଧରେ ଶନି ବକ୍ରି ହେବେ 30 ଜୁନ ଠାରୁ ପ୍ରାୟ 15 ନଭେମ୍ବର ପର୍ଯ୍ୟନ୍ତ। ଶନିଙ୍କର ଏହି ବକ୍ରି ଅବସ୍ଥାରେ ଆପଣଙ୍କର ଯେତିକି ତୀବ୍ର ଗତିରେ ପ୍ରଥମାର୍ଦ୍ଧରେ ଉନ୍ନତି ହୋଇଥିବ, ଏଥିରେ ସାମାନ୍ୟ ବିଳମ୍ବ ଦେଖାଯିବ। ବେଳେବେଳେ ଆପଣ ଏହାକୁ ସ୍ଥିର ଅନୁଭବ କରିବେ ଏବଂ ଏହି ସମୟରେ ହିଁ ଆପଣଙ୍କୁ ଦେଖି ଚାହିଁ ଚଳିବାକୁ ପଡ଼ିବ, କାରଣ ଏଥିରେ ଆପଣ କୌଣସି କଳହରେ ବା ବିବାଦରେ ପଡ଼ିଯାଇପାରନ୍ତି। ଉପରସ୍ଥ ଅଧିକାରୀଙ୍କ ସହ ମନୋମାଳିନ୍ୟ ହୋଇପାରେ, ଧୈର୍ଯ୍ୟର ହାନି ଘଟିପାରେ, ପ୍ରେମ ସମ୍ବନ୍ଧରେ ମଧ୍ୟ ବିଭ୍ରାଟ ଦେଖାଦେଇପାରେ, ପାରିବାରିକ ବିଷାଦ ଆପଣଙ୍କୁ ଆକ୍ରାନ୍ତ କରିପାରେ ଏବଂ ଯାନବାହନ ଚଳାଚଳରେ ବିଶେଷ ଦୃଷ୍ଟି ଦିଆଯିବା ନିହାତି ଆବଶ୍ୟକ। ଏବଂ 15 ନଭେମ୍ବର ପରେ ପୁନର୍ବାର ବର୍ଷର ଶେଷ ସମୟ, ବର୍ଷର ପ୍ରଥମାର୍ଦ୍ଧରେ ଯେମିତି ଆପଣଙ୍କର ଉନ୍ନତି ହୋଇଥିଲା, ଏହି ସ୍ଥାନକୁ ନିଶ୍ଚିତ ମାତ୍ରାରେ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରାୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ନିଜକୁ ଜଗି ରଖି ନିଶ୍ଚିତ ମାତ୍ରାରେ ଚଳିବେ। ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ଚଳଣି ଉପରେ ଧ୍ୟାନ ଦେବେ, ଗାଡ଼ି ମଟର ଚଳାଚଳ କରିବା ଉପରେ ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବେ ଏବଂ ସବୁଠାରୁ ବଡ଼ କଥା ହେଲା ଧୈର୍ଯ୍ୟର ସହ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମାନସିକ ସ୍ତରରେ ନିଶ୍ଚିତ ମାତ୍ରାରେ ପ୍ରସ୍ତୁତି ରହିବେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।